ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ଖଲିକୋଟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ଯାତାୟାତ ଠପ୍। ସେପଟେ ଢେଙ୍କାନାଳରେ ବି ଝିପଝିପ୍ ବର୍ଷା। ବିଦ୍ୟୁତ୍ ଆଘାତରେ ସମ୍ବଲପୁରରେ ଜଣେ ମୃତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗରମରେ ସନ୍ତୁଳି ହେବେନି ଭକ୍ତ। ନାଟମଣ୍ଡପକୁ ଥଣ୍ଡା ରଖିବ ଭିଆର୍ଏଫ୍ ସିଷ୍ଟମ। ଶ୍ରଦ୍ଧାଳୁଙ୍କୁ ଗୁଳୁଗୁଳିରୁ ମିଳିବ ମୁକ୍ତି। ଟେଣ୍ଡର ଡାକିଲା ଶ୍ରୀମନ୍ଦିର ପ୍ରଶାସନ। ବ୍ୟୟ ଅଟକଳ 74 ଲକ୍ଷ ଟଙ୍କା। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ। ଚୁକ୍ତିକୁ ନେଇ ପୂର୍ବ ସରକାର ଉପରେ ଲଦିଲେ ଦୋଷ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ବୟାନ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ 5 ଲିଟର ଗ୍ୟାସ୍। ସମ୍ପୂର୍ଣ୍ଣ ବନ୍ଦ। ଗ୍ୟାସ୍ ସଙ୍କଟରେ ବି କଳାବଜାରୀ ଜୋର। ଯାଜପୁର ରୋଡରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଚଢ଼ାଉ। ବିଭିନ୍ନ ସ୍ଥାନରୁ 103 ସିଲିଣ୍ଡର ଜବତ। ସେପଟେ କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ରେଡ୍। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ୍ଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। 15 ଲକ୍ଷ ଟଙ୍କାର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଶବକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗାଁରେ ଉତ୍ତେଜନା। ଶଳା ଓ ସ୍ତ୍ରୀ ମୃତକଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ଶ୍ୱଶୁର ଘର ଲୋକ ଆସି ଶବ ସତ୍କାର କରିବାକୁ ଜିଦି ଧରିଲେ ପରିବାର। ପୋଲିସ ବୁଝାସୁଝା କରିବାରୁ 18 ଘଣ୍ଟା ପରେ ଉଠିଲା ମୃତଦେହ। ନୀଳଗିରି ବାଘମରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 5 ବଖରା ଘର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଭୋଜି ସ୍ଥାନରୁ ନିଆଁ ଝୁଲ ଉଡ଼ି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଆଧୁନିକତାର ଗପ କହୁଛି ଝାରସୁଗୁଡ଼ା ରେଳ ଷ୍ଟେସନ। 4 ବର୍ଷ ତଳୁ ନିର୍ମିତ ବନ୍ଦ ଶୌଚାଳୟ ବଖାଣୁଛି ବ୍ୟବସ୍ଥାର ବିଫଳତା। ବର୍ଷ ବର୍ଷ ଧରି ତାଲା ଝୁଲୁଥିବାରୁ ମୌଳିକ ସୁବିଧା ନ ପାଇ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ମାସେ ଗଲାନି ପିଚୁ ରାସ୍ତା। ମୁନିଗୁଡ଼ା ବ୍ଲକ ଖାଲପଦର ଗାଁରେ ନିମ୍ନମାନର କାର୍ଯ୍ୟର ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ମାସେ ନ ପୂରୁଣୁ ହାତ ମାରିଲେ ଉଠିଯାଉଛି ପିଚୁ। ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।